କାବୁ ହେଲା ଭୁବନେଶ୍ୱରରେ ବୁଲୁଥିବା ହାତୀ। ଆଇଗଣିଆ ଶନି ମନ୍ଦିର ନିକଟରେ ଟ୍ରାଙ୍କୁଲାଇଜ କରି ଉଦ୍ଧାର କଲା ବନ ବିଭାଗ। ହାଇୱା ସହାୟତାରେ ଖୋର୍ଦ୍ଧା ଟାଙ୍ଗି ଅଭିମୁଖେ ଯାଉଛି ହାତୀ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ 100 କର୍ମଚାରୀ। ରାତିରେ ପିପିଲିରୁ ଆସି ଲିଙ୍ଗରାଜ ମନ୍ଦିର ପାଖରେ ବୁଲୁଥିଲା ହାତୀ। ରାୟଗଡ଼ାରେ ପୁଣି ରେଳ ରୋକ। 8ଟି ଏକ୍ସପ୍ରେସ ରହଣି ଦାବିରେ ଥେରୁପାଲି ନାଗରିକ ମଞ୍ଚ ପକ୍ଷରୁ ରେଳ ରୋକ। କରୋନା ପାଇଁ ବାତିଲ ଥିଲା ଟ୍ରେନ୍। ଆସନ୍ତାକାଲି ଭୋଟ ଦେବ ଧାମନଗର। ମଇଦାନରେ 5 ପ୍ରାର୍ଥୀ। 252ଟି କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ରୁ ସନ୍ଧ୍ୟା 6 ଯାଏ ଚାଲିବ ଭୋଟ ଗ୍ରହଣ। ଇଭିଏମ୍ ଧରି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। 6 ତାରିଖରେ ବାହାରିବ ରେଜଲ୍ଟ। ୟୁକ୍ରେନରେ ପରମାଣୁ ବୋମା ପ୍ରସ୍ତୁତିରେ ପାକିସ୍ତାନର ହାତ। ରୁଷିଆ ସାଂସଦଙ୍କ ଅଭିଯୋଗ ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ଅଭିଯୋଗକୁ ଖଣ୍ଡନ କଲା ପାକିସ୍ତାନ। ସେପଟେ ଡାଟି ବୋମା ତଦନ୍ତ ଆରମ୍ଭ କଲା ଜାତିସଂଘ। ଆସନ୍ତା ସପ୍ତାହରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ନଭେମ୍ବର 10ରେ ପହଞ୍ଚିବେ। ପରଦିନ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ। ଗସ୍ତ ନେଇ ରାଷ୍ଟ୍ରପତି ଭବନ ସଚିବାଳୟ ପକ୍ଷରୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା। ଏବର୍ଷ ବଡ଼ ଓଷାରେ ଭର୍ଚୁଆଲ ହେବ ଧବଳେଶ୍ୱରଙ୍କୁ ଦର୍ଶନ। କଟକ ଜିଲ୍ଲାପାଳଙ୍କ ସୂଚନା। ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ହେବ। ପୀଠକୁ ଭକ୍ତଙ୍କ ପ୍ରବେଶ ଓ ଝୁଲାପୋଲ ଉପରେ କଟକଣା ବଳବତ୍ତର। ବଡ଼ ଓଷା ମେଳା ଆୟୋଜନ ନେଇ ଚାଲିଛି ତର୍ଜମା। ଟି20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ସେମିରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆକୁ ବିଜୟ ଜରୁରୀ। ହାରିଲେ କିମ୍ବା ବର୍ଷା ହେଲେ ବିଗିଡ଼ିଯିବ ସମୀକରଣ। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି ଭାରତ।